ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଗଠନ ହେଲା 34ଟି ନୂଆ ଏନ୍ଏସି, 5 ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ। ବଦଳିଲେ ବିଏମ୍ସି କମିଶନର, ରାଜେଶ ପ୍ରଭାକର ପାଟିଲ ହେଲେ ବିଏମ୍ସିର ନୂଆ କମିଶନର। ଗୋଟିଏ ମାସ ଛୁଟିରେ ଗଲେ ବିଜୟ ଅମୃତା କୁଲାଙ୍ଗେ, ଛୁଟିରୁ ଫେରିଲେ ମିଳିପାରେ ନୂଆ ଦାୟିତ୍ୱ। ରାଜଧାନୀ ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ବଡ଼ ରେଡ୍। ବମିଖାଲ ଆରବି ପ୍ୟାଲେସର 203 ନମ୍ବର ରୁମ୍ରେ ଛାନଭିନ, ଜଣଙ୍କୁ ଉଠାଇ ନେଇ ପଚରାଉଚରା। ବୌଦ୍ଧ ପୋଲିସକୁ ବଡ଼ ସଫଳତା, 3 କ୍ୱିଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଟ୍ରକ୍ ଜବତ। 2 ଦିନ ଭିତରେ ଜବତ ହେଲାଣି 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଭାରତୀୟ ଆଇନରେ ଯୋଡ଼ି ହେବ ଆଉ ତିନୋଟି ନୂଆ ଫୌଜଦାରୀ ଆଇନ, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତ ଶୀତ ଅଧିବେଶନରେ ଉଭୟ ଗୃହରେ ହୋଇଥିଲା ପାରିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଗଠନ ହେଲା ନୂଆ 34ଟି ଏନ୍ଏସି। କେବଳ ଏତିକି ନୁହେଁ, 5 ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରାଯାଇଛି। ପାଲଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡେନ, ଭଦ୍ରକର ଆଗରପଡ଼ା, ବଲାଙ୍ଗୀରର ବେଲପଡ଼ା, ସଇଁତଳା, ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ, କଳାହାଣ୍ଡିର ଜୟପାଟଣା, କନ୍ଧମାଳର ରାଇକିଆ, କୋରାପୁଟର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ାର ଚାନ୍ଦିଲି, ମନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ସୁନ୍ଦରଗଡ଼, ବଣେଇ, ଗଞ୍ଜାମ ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ମୟୂରଭଞ୍ଜର ବେତନଟି, ପରଜଙ୍ଗ, ବୌଦ୍ଧର କଣ୍ଟାମାଳ ଆଦି ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିଛି। ଅନ୍ୟପଟେ ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ଏନ୍ଏସିରୁ ମ୍ୟୁନିସିପାଲିଟି ହୋଇଛି। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲେ ବିଏମ୍ସି କମିଶନର, ରାଜେଶ ପ୍ରଭାକର ପାଟିଲ ହେଲେ ବିଏମ୍ସିର ନୂଆ କମିଶନର। ବିଜୟ ଅମୃତା କୁଲାଙ୍ଗେ ଗୋଟିଏ ମାସ ଛୁଟିରେ ଯାଇଛନ୍ତି, ତାଙ୍କ ବଦଳରେ ରାଜେଶ ପ୍ରଭାକର ପାଟିଲଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଏକ ମାସ ପାଇଁ ଛୁଟିରେ ଯାଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ। ତେବେ ଛୁଟିରୁ ଫେରିବା ପରେ ବିଜୟ ଅମୃତା କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ସୂଚନା ମିଳୁଛି। ମିଳିଥିବା ସୂଚନା ମୁତାବକ ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗେ ଗୋଟିଏ ମାସର ଛୁଟିରେ ଯିବା ପାଇଁ ଆବେଦନ କରିଥିଲେ, ଯାହାକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ତାଙ୍କ ବଦଳରେ ଆଉ ଜଣେ ପ୍ରଶାସନିକ ଅଧିକାରୀ ରାଜେଶ ପାଟିଲଙ୍କୁ ବିଏମ୍ସିର ନୂତନ କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2005 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ରାଜେଶ ପାଟିଲ ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରିଆସିଛନ୍ତି। କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାର୍ଯ୍ୟ ତୁଲାଇ ସାରିଛନ୍ତି। କେବଳ ଏତିକି ନୁହେଁ, ରାଜେଶ ପ୍ରଭାକର ବିଏମ୍ସି କମିଶନର ଦାୟିତ୍ୱ ସହିତ ସମନ୍ୱୟ ବିଭାଗର ସଚିବ ମଧ୍ୟ ରହିବେ। ରାଜଧାନୀ ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ରେଡ୍। ବମିଖାଲ ଆରବି ପ୍ୟାଲେସରେ ଏହି ରେଡ୍ ହୋଇଛି। ରୁମ୍ ନମ୍ବର 203ରେ ଚଢ଼ାଉ କରି ଯାଞ୍ଚ କରିବା ସହିତ ଏକ ଲ୍ୟାପଟପ୍ ଜବତ କରିଛି ପୋଲିସ। ଏହାସହ ଚଢ଼ାଉ କରିଥିବା ଦଳ ଜଣଙ୍କୁ ଉଠାଇ ନେଇ ପଚରା ଉଚରା କରୁଛି। ମିଳିଥିବା ସୂଚନା ମୁତାବକ ସାଇବର ହ୍ୟାକିଂ ବିଷୟରେ ତଦନ୍ତ ପାଇଁ ଆସିଛି ଏହି ଟିମ୍। ଦିଲ୍ଲୀ ପୋଲିସର ସାଇବର ୱିଙ୍ଗ ଏହି ରେଡ୍ କରୁଛି। ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀରୁ ଓଡ଼ିଶା ଆସିଥିବା ବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଏଥିରେ ଦିଲ୍ଲୀ ପୋଲିସକୁ ସହଯୋଗ କରୁଛି। ସାଇବର ୱିଙ୍ଗ କମ୍ପ୍ୟୁଟର ଓ ମୋବାଇଲ ଯାଞ୍ଚ ପାଇଁ ଆସିଛନ୍ତି। ତେବେ ନିର୍ଦ୍ଦିଷ୍ଟ କେଉଁ ମାମଲାରେ ବା କେଉଁ ବିଷୟରେ ଏହି ସାଇବର ହ୍ୟାକିଂ ଅଭିଯୋଗ ହୋଇଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୌଦ୍ଧ ପୋଲିସକୁ ମିଳିଲା ବଡ଼ ସଫଳତା। ନିଶା ବିରୋଧୀ ଅଭିଯାନରେ ବୌଦ୍ଧ ପୋଲିସକୁ ସଫଳତା। 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ଏହାସହ 2 ଜଣଙ୍କୁ ଗିରଫ କରାଯାଇଛି। ଆନ୍ତଃରାଜ୍ୟ ଚାଲାଣ ବେଳେ ବୌଦ୍ଧ ବ୍ରିଜ ନିକଟରୁ ଏହି ଗଞ୍ଜେଇ ଧରାପଡ଼ିଛି। ବୌଦ୍ଧ ଗଞ୍ଜେଇ ନିଶା ବିରୋଧୀ ଅଭିଯାନ ଜୋରଦାର କରାଯାଇଥିବା ବେଳେ 2 ଦିନ ଭିତରେ ପ୍ରାୟ 10 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗୋଟିଏ ଟ୍ରକ୍, ଗୋଟିଏ କାର, ବାଇକ୍ ଜବତ କରିବା ସହିତ ଗାଡ଼ିର ଚାଳକ ଓ ହେଲ୍ପରଙ୍କୁ ଗିରଫ କରି 2 ଅଭିଯୁକ୍ତ ଚାଳକ ଓ ହେଲ୍ପରଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଶୁକ୍ରବାର ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ବୌଦ୍ଧ ଥାନା ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍କୁ ନେଇ ଅଧିକ ସକ୍ରିୟ ହୋଇଛି କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ବୈଠକ ଡାକିଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏହି ବୈଠକରେ ରାଜଧାନୀର ସମସ୍ତ ଥାନାଧିକାରୀ ଯୋଗଦେଇ ସିସିଟିଭିକୁ ନେଇ ତର୍ଜମା କରାଯାଇଥିଲା। ଲୁଟେରାଙ୍କୁ କେମିତି ଧରାଯିବ ସେ ନେଇ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଭାରତୀୟ ଆଇନରେ ଯୋଡ଼ି ହେବ ଆଉ ତିନୋଟି ନୂଆ ଫୌଜଦାରୀ ଆଇନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 1ରୁ ଏହି ତିନୋଟି ନୂଆ ଆଇନ କାର୍ଯ୍ୟକାରୀ ହେବ। ଏହି ତିନୋଟି ନୂଆ ଆଇନ ହେଲା ଭାରତୀୟ ସାକ୍ଷ୍ୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍ 2023 ଏବଂ ଭାରତୀୟ ନ୍ୟାୟ ସଂହିତା 2023। ଗତ ଶୀତ ଅଧିବେଶନରେ ସଂସଦର ଉଭୟ ଗୃହରେ ଏହା ପାରିତ ହୋଇଥିଲା। ପରେ ଏହା ରାଷ୍ଟ୍ରପତିଙ୍କଠାରୁ ଅନୁମୋଦିତ ହେବା ପରେ ଆଇନରେ ପରିଣତ ହୋଇଛି। ଆସନ୍ତା ଜୁଲାଇ 1ରୁ ଏହା ଦେଶରେ ଲାଗୁ କରାଯିବ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।